ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ କୌପିନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଚାଲନ୍ତୁ ଭିତରକୁ ଯିବା। ଆଜି ହେଉଛି ପବିତ୍ର ମାସ, ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାର ତିଥି, ମାନେ ଆଜି ମହିମା ଧର୍ମ ସାହିତ୍ୟର ଆଦ୍ୟ ପ୍ରବକ୍ତା ସନ୍ଥ ଶିରୋମଣି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ମହୋତ୍ସବ ଆଜି ପାଳନ କରାଯିବ। କୌପିନଧାରୀ ସମାଜର ବାବାମାନେ ଆଜି ଏହି ମହୋତ୍ସବଟିକୁ, ଭୀମଭୋଇଙ୍କ ଜୟନ୍ତୀ ମହୋତ୍ସବଟିକୁ ଅତି ଆଡ଼ମ୍ବରର ସହିତ ପାଳନ କରିବେ। ଚାଲନ୍ତୁ ବାବାଙ୍କ ସହିତ ଏ ବିଷୟରେ କିଛି କଥା ହେବା। କେଉଁଠୁ ଆରମ୍ଭ ହେବ ଭୀମଭୋଇଙ୍କ ଭଜନ ଜଣାଣ, ଚାଲନ୍ତୁ କଥା ହେବା।
ବ୍ରହ୍ମଲେଖ। ଈଶ୍ୱର ସର୍ବମଙ୍ଗଳ ରଖ ଗୁରୁ ବ୍ରହ୍ମଲେଖ। ଭୀମ ଭୋଇ ଜୟନ୍ତୀ ପାଳନ ହଉ ମହାବ୍ରହ୍ମ ନାଦ ଲେଖ।
ଆଜି କ'ଣ ହେଉଛି ଆଜି?
ଆଜି ମହାତ୍ମା ଭୀମ ଭୋଇ ଜୟନ୍ତୀ ହେବ, ସେ ଆମେ ନାଟିମା ଛକକୁ ଯାଉଛୁ।
ନାଟିମା କୋଉଠିକି?
ନାଟିମା ହାଇସ୍କୁଲ ଆଗକୁ।
ଆଜି ଭୀମଭୋଇ ଜୟନ୍ତୀ, ଆଜି କ'ଣ ହବ ସେଠି?
ଭୀମ ଭୋଇ ଜୟନ୍ତୀ, ସେଠି ଭୀମ ଭୋଇ ଜୟନ୍ତୀ ପାଳନ କରାହେବ।
ସେଠି ପୁଣି ଆସିବେ ଏଠିକି ମଠକୁ ଆସିବେ?
ଏଠି ଅଖଣ୍ଡବତୀ ଝାଡ଼ବତୀ ଲଗେଇକିରି ଏବଂ ବତୀ ଗୋଟେ ଆଣିକିରି ଭଜନ କରିକିରି ଆସିବୁ।
ହଁ, ଏଇଟା ଖାଲି କୌପିନଧାରୀ ସମାଜ ପାଳନ କରୁଛନ୍ତି।
କପନିଧାରୀ ସମାଜ।
ଆଜ୍ଞା ଚାଲନ୍ତୁ।
ବ୍ରହ୍ମଲେଖ।
ଲେଖ।
ଭୀମ ଭୋଇ ଯଶୁରୂପେ ପାଳିତ ହଉ ମହାବ୍ରହ୍ମ ଲେଖ। ଗୁରୁନାଦରେ ବୁଝାମଣା ହଉ ମହାବ୍ରହ୍ମ ମହିମା ଲେଖ। ବିଷ୍ଣୁ ସ୍ରଷ୍ଟା ବୁଝାମଣା ହଉ ମହାବ୍ରହ୍ମ ଲେଖ। ପରବ୍ରହ୍ମ ବିଭୂତୟା ହଉ ମହାବ୍ରହ୍ମ ଲେଖ।
ବନ୍ଧୁମାନେ, ଚାଲନ୍ତୁ ଆମେ ଯିବା, ଦେଖିବା କୌପିନଧାରୀ ସମାଜର ବାବାମାନେ କିପରି ଭୀମଭୋଇଙ୍କର ଜୟନ୍ତୀକୁ, ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। ଚାଲନ୍ତୁ ଯିବା। କୌପିନଧାରୀ ସମାଜର ବାବାମାନେ ବର୍ତ୍ତମାନ ଚାଲିଲେ ଢେଙ୍କାନାଳରୁ ଯୋରନ୍ଦା ଆସିବା ବାଟରେ ଯୋରନ୍ଦା ପ୍ରବେଶ ପଥ ପାଖରେ ଏକ ଭୀମଭୋଇଙ୍କର ଏକ ଗେଟ୍ଟିଏ ତିଆରି ହେଇଛି। ସେଇଠି ଭୀମଭୋଇଙ୍କର ଗୋଟିଏ ଅତି ସୁନ୍ଦର ପ୍ରତିମୂର୍ତ୍ତିଟିଏ ଅଛି। ସେଇଠି ଭୀମଭୋଇ ଜୟନ୍ତୀ ପାଳନ ହେବ ଏବଂ ଭଜନ ଜଣାଣ ହେବ। ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ଚାଲନ୍ତୁ। ବନ୍ଧୁମାନେ, ଏଇ ଦେଖନ୍ତୁ ଧୁନି ମନ୍ଦିର। ବର୍ତ୍ତମାନ ବାବାମାନେ ନାଟିମା ବଜାର ଆସି ପହଞ୍ଚିଗଲେଣି। ଆଉ କିଛି ବାଟରେ ଭୀମଭୋଇଙ୍କର ଗେଟ୍ଟି ପଡ଼ିବ। ଇଏ ବର୍ତ୍ତମାନ ଧୁନି ମନ୍ଦିର ସମ୍ମୁଖରେ ବାବାମାନେ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ନାଟିମା ବଜାର। ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚିଗଲି ଢେଙ୍କାନାଳରୁ ଯୋରନ୍ଦା ଆସିବା ବାଟରେ ମହିମା ପ୍ରବେଶ ପଥ ପଡ଼େ। ଏଇ ଦେଖନ୍ତୁ ମହିମା ପ୍ରବେଶ ପଥ। ଚାଲନ୍ତୁ ଯିବା। ସେପଟେ ବାବାମାନେ ଆସିଲେଣି। ଏଠି କିଛି ଭକ୍ତ, କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଅପେକ୍ଷା କରିଛନ୍ତି ଏଠି କିପରି ଭାବରେ ଭୀମଭୋଇଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯିବ। ଏଇ ଦେଖନ୍ତୁ ମହିମା ପ୍ରବେଶ ପଥ। ଆପଣମାନେ ଢେଙ୍କାନାଳରୁ ଯୋରନ୍ଦା ଆସିବା ବାଟରେ ଯୋରନ୍ଦା ଜଗନ୍ନାଥ ମନ୍ଦିର ପାଖରେ ଏଇ ଭୀମଭୋଇ ଗେଟ୍ଟି ଅଛି, ମହିମା ପ୍ରବେଶ ପଥଟି ଅଛି। ଚାଲନ୍ତୁ ଦେଖିବା କିପରି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମହିମା ଧର୍ମ ସାହିତ୍ୟର ଆଦ୍ୟ ପ୍ରବକ୍ତା ସନ୍ଥ ଶିରୋମଣି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ମହୋତ୍ସବ। ଆୟୋଜକ ସତ୍ୟ ଅଲେଖ ମହିମା ଧର୍ମ କୌପିନଧାରୀ ସମିତି ଓରଫ କୌପିନଧାରୀ ମହିମା ସମାଜ। କୌପିନଧାରୀ ମହିମା ସମାଜର ବାବା କନ୍ଦର୍ପ ଦାସ ବାବା ଗୋମୟରେ ବର୍ତ୍ତମାନ ମୂର୍ତ୍ତିଟିକୁ ଛିଞ୍ଚନ କରିବେ। ଏଇ ଦେଖନ୍ତୁ ଗୋମୟ ଜଳ ତିଆରି ହେଉଛି। ତାପରେ ମୂର୍ତ୍ତିଟିକୁ ଛିଞ୍ଚନ କରି ଚନ୍ଦନ କର୍ପୂର ଲଗେଇ ମୂର୍ତ୍ତିଟିକୁ ଛିଞ୍ଚନ କରାଯିବ। ତାପରେ ଦୀପ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କନ୍ଦର୍ପ ଦାସ ବାବା ଏସବୁ ତିଆରି କରୁଛନ୍ତି। ଗୁରୁ ମହିମା ଅଲେଖ। ଦେଖନ୍ତୁ କିଛି ଭକ୍ତ ଏବଂ ସ୍ଥାନୀୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସି ଏକାଠି ହେଲେଣି କିପରି ଭୀମଭୋଇଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ବନ୍ଧୁମାନେ, ବାବା କନ୍ଦର୍ପ ଦାସ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଦୀପରେ ଅଖଣ୍ଡ ବତିରେ ଘିଅ ଢାଳୁଛନ୍ତି। ୟା ପରେ ଆରମ୍ଭ ହେଇଯିବ। ଏଠି ଚାରୋଟି, ପାଞ୍ଚୋଟି କି ଚାରୋଟି ଏମିତି କିଛି ଦୀପ ଲାଗିବ। ତାପରେ ଏଇଠି ଚାରୋଟି ଦୀପ ରହିବ। ଗୋଟିଏ ଅଖଣ୍ଡ ଦୀପକୁ ଧରି କୌପୀନଧାରୀ ମହିମା ସମାଜର ବାବାମାନେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଯିବେ ଏବଂ ସଭା ମଣ୍ଡପରେ ଏଇ ଦୀପଟିକୁ ରଖି ସେଠି ଭଜନ ଜଣାଣ ସବୁ ହେବ। ଦେଖନ୍ତୁ ବାବା କିପରି ଅଖଣ୍ଡ ଦୀପରେ ପାଞ୍ଚୋଟି ଦୀପ ଲାଗିବ। ଏଇଠି ଚାରୋଟି ଦୀପ ଭୀମଭୋଇଙ୍କ ଷ୍ଟାଚୁ ପାଖରେ ରହିବ, ମୂର୍ତ୍ତି ପାଖରେ, ଏବଂ ଆଉ ଗୋଟିଏ ଦୀପ ଧରି ଗ୍ରାମ ପରିକ୍ରମା ହେବ। ଭୀମଭୋଇଙ୍କ ଗେଟ୍ ଠାରୁ ତା ନାଟିମା ବଜାର ହେଇ ତାରିଣୀ ଛକ ହେଇ ଯୋରନ୍ଦା ପାଟଣା ସାହି ଭିତରେ ପଶି ଶୂନ୍ୟ ମନ୍ଦିର ହେଇ ପୁଣି ଯାଇ ସଭାମଣ୍ଡପରେ ଦୀପଟିକୁ ରଖାଯିବ। ସେଠି ଭଜନ ଜଣାଣ ହେବ। ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା କିପରି ଭୀମଭୋଇଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଦେଖନ୍ତୁ, ଗୋମୟ ଦ୍ୱାରା ଛିଞ୍ଚନ କରାଯାଉଛି ସ୍ଥାନଟିକୁ। ଦେଖନ୍ତୁ ବନ୍ଧୁମାନେ, କର୍ପୂର ଥୁଆଯାଉଛି। ଏ କର୍ପୂରରେ ବର୍ତ୍ତମାନ ଅଗ୍ନି ପ୍ରଜ୍ୱଳନ ହେବ, ତାପରେ ଅଖଣ୍ଡ ବତିରେ ଲାଗିବ। ତାପରେ ଏଇଠି ଭଜନ କୀର୍ତ୍ତନ ସବୁ ହେବ। ସନ୍ଥ କବି ଭୀମ ଭୋଇଙ୍କର ଲିଖିତ ଭଜନ ଜଣାଣ ଏଇଠି ହେବ, ଦେଖିବା ଆମେ ସବୁ। ଦେଖନ୍ତୁ, ବର୍ତ୍ତମାନ ଅଖଣ୍ଡ ବତିରେ ଲାଗିଲାଣି, ଅଗ୍ନି ପ୍ରଜ୍ୱଳନ କରାଗଲାଣି।
ଟେବୁଲଟା ସେଠି ରଖିଦେବ କି?
ଟୁଲଟା ସେପଟକୁ ଦିଅ, ଯଦି ଚଢ଼ିବେ ପୁଣି ଯିଏ ଚଢ଼ିବେ ଟିକେ ସତର୍କତା ଅବଲମ୍ବନ କରିବେ।
ମହିମା ଧର୍ମର କବି ଭାବରେ ଭୀମଭୋଇ, ଜୟକୃଷ୍ଣ ପ୍ରଧାନ, ନାରାୟଣ ସାହୁ ଓରଫ ନାରାୟଣ ସାହୁ, ମଧୁସୂଦନ, ଶ୍ୟାମଘନ, ସିଦ୍ଧ ସନ୍ନ୍ୟାସୀ କାଳୁଦାସ ବାବା, ଗଙ୍ଗାଧର ବାବାଙ୍କ ନାମ ଉଲ୍ଲେଖଯୋଗ୍ୟ। ଏହି କବିମାନେ ମହିମା ସ୍ୱାମୀଙ୍କ ଶିଷ୍ୟ ଭାବରେ ପରିଚିତ। ଏମାନଙ୍କର ରଚନାରାଜି ମହିମା ସ୍ୱାମୀଙ୍କ ସମୟରେ ରଚିତ। ଏମାନଙ୍କ ମଧ୍ୟରେ ସନ୍ଥକବି ଭୀମଭୋଇଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୀମ ଭୋଇଙ୍କ ପୂର୍ବରୁ ମହିମା ଧର୍ମ ସାହିତ୍ୟ ରଚନା ହୋଇଥିବା ପରି ମନେ ହୁଏ ନାହିଁ। ଏଣୁ ଭୀମଭୋଇ ମହିମା ଧର୍ମର ଆଦିକବି ଭାବେ ଆଖ୍ୟାୟିତ।
ବ୍ରହ୍ମ ମହାମହିମା ଲାଗି ହଉ ଗୁରୁ ବ୍ରହ୍ମ ମହାମହିମା, ବ୍ରହ୍ମ ମହାମହିମା ଲାଗି ହଉ ଗୁରୁ ବ୍ରହ୍ମ ମହାମହିମା, ବିଶ୍ୱର ମଙ୍ଗଳ କର ବ୍ରହ୍ମ ମହାମହିମା, ଜଗତ ମଙ୍ଗଳ ରକ୍ଷା କର ବ୍ରହ୍ମ ମହାମହିମା, ସଂସାର ସୁଖୀ ରଖ ବ୍ରହ୍ମ ମହାମହିମା, ଆସିଥିବା ଭକ୍ତମାନଙ୍କ ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ।
ସନ୍ଥକବି ଭୀମଭୋଇ ରେଢ଼ାଖୋଲର ଏକ କନ୍ଧ ପରିବାରରେ 1855 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1895 ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ ବୋଲି ଜଣାଯାଏ।
ଶୁଣନ୍ତୁ, ଆକୁ ପରେ ଟେକିବେ, ଆଗ ଫୁଲମାଳ ଦେଇ ଦିଅନ୍ତୁ, ଲାଗିଯିବ ନହେଲେ ଦେହ ପା କୋଉଠି।
ବ୍ରହ୍ମ ମହିମା।
ଦିଅ, ବଢ଼େଇ ଦିଅ ସେ ଫୁଲମାଳ। ଆଉ
ଟିକେ ଫଟୋ କିଏ ଉଠା।
ବନ୍ଧୁମାନେ, ଏବେ ସନ୍ଥକବି ଭୀମଭୋଇଙ୍କ ଦ୍ୱାରା ରଚିତ ଏକ ଭଜନ ବାବାମାନେ ଏଇଠି ଏହି ସ୍ଥାନ ଉପରେ ପରିବେଷଣ କରିବେ। ତାପରେ ଗ୍ରାମ ପରିକ୍ରମା ହେବ।
ଚାଲନ୍ତୁ ବନ୍ଧୁମାନେ ଦେଖିବା, ବାହାରିଲେଣି ଅଖଣ୍ଡ ଜ୍ୟୋତି ଧରିକିରି ଭକ୍ତମାନେ ଏବଂ ବାବାମାନେ ସମସ୍ତେ ଗ୍ରାମ ପରିକ୍ରମା କରିବେ। ଏଇଠୁ ଆରମ୍ଭ ହେଇଗଲା। ଏଇଠୁ ଭଜନ ଜଣାଣ କରି କରି ବାଟଯାକ ନାଟିମା ବଜାର, ତାରିଣୀ ଛକ, ତାରିଣୀ ବଜାର ଏବଂ ଯୋରନ୍ଦା ପାଟଣା ସାହି ଭିତରେ ପଶି ଶୂନ୍ୟ ମନ୍ଦିର ହେଇ ସଭାମଣ୍ଡପରେ, କୌପୀନଧାରୀ ସଭା ମଣ୍ଡପରେ ଏହି ଜ୍ୟୋତିଟିକୁ ରଖାଯିବ ଏବଂ ସେଠି ବି ଭୀମ ଭୋଇଙ୍କ ଦ୍ୱାରା ରଚିତ ଭଜନ ଜଣାଣ ହେବ। ଦେଖିବା ଚାଲନ୍ତୁ। ସମସ୍ତ ଭକ୍ତମାନେ ଏବଂ ବାବାମାନେ ବର୍ତ୍ତମାନ ଏ ତାରିଣୀ ଛକ ପାଖାପାଖି ହେଇଗଲେଣି। ଇଏ ନାଟିମା ବଜାରରୁ ତାରିଣୀ ଛକ ଯିବାର ରାସ୍ତା। ଏଠି ଦେଖନ୍ତୁ ଭକ୍ତମାନେ କେତେ ସୁନ୍ଦର ଭାବରେ ଭୀମ ଭୋଇଙ୍କ ଦ୍ୱାରା ରଚିତ ଭଜନ ଜଣାଣ ସୁନ୍ଦର ଭାବରେ ଭଜନ କରି କରି ଗୀତ ଗାଇ ଗାଇ ଯାଉଛନ୍ତି। ୟା ପରେ ତାରିଣୀ ଛକ, ତାରିଣୀ ଛକରୁ ଯୋରନ୍ଦା ବଜାର ହେଇ ପାଟଣା ସାହି ଭିତରେ ପଶି ଶୂନ୍ୟ ମନ୍ଦିର ଠି ବାହାରି ସେଇଠୁ ସଭାମଣ୍ଡପକୁ ଯିବେ। ବନ୍ଧୁମାନେ, ଇଏ ହେଉଛି ଯୋରନ୍ଦା ପଞ୍ଚାୟତ ସମ୍ମୁଖରେ ହାଟ। ଏଇଠି ହାଟ ବସେ, ତା କରକୁ ଏଇଠି ପୋଷ୍ଟ ଅଫିସ୍ ଅଛି। ଏ ହେଉଛି ଦେଖନ୍ତୁ ଯୋରନ୍ଦା ପଞ୍ଚାୟତ ସମ୍ମୁଖରେ ଏଇ ଦୋକାନ ଗୁଡ଼ିକ ଅଛି। ସେପଟୁ ଆସିଲେଣି ମହିମା ଯେଉଁ ଭୀମ ଭୋଇଙ୍କ ଜୟନ୍ତୀର ମହିମା ଭକ୍ତମାନେ। ଚାଲନ୍ତୁ ଯିବା। ଇଏ ହେଉଛି ଯୋରନ୍ଦା ପଞ୍ଚାୟତ ସମ୍ମୁଖର ଦୃଶ୍ୟ।
ବନ୍ଧୁମାନେ, ଭକ୍ତମାନେ ଏବେ ଆସି, ଭକ୍ତମାନେ ଆଉ ବାବାମାନେ ଏବେ ଆସି ପହଞ୍ଚିଗଲେ। ଇଏ ହେଉଛି ଯୋରନ୍ଦା ପଟଣା ସାହି। ବନ୍ଧୁମାନେ, ଏଇ ଦେଖନ୍ତୁ 21 ହାତିଆ ଟୁଙ୍ଗି। ଏଇଠି ଇଏ ହେଉଛି ଶୂନ୍ୟ ମନ୍ଦିର। ଏଇଠୁ ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚିଗଲେଣି ଏବଂ ଏଇଠୁ ଭଜନ ଜଣାଣ କରି କରି ସଭାମଣ୍ଡପକୁ ଯିବେ। କୌପୀନଧାରୀ ସଭାମଣ୍ଡପରେ ବତିଟିକୁ ରଖି ସେଠି ବି ଭଜନ ଜଣାଣ ହେବ। ଇଏ ହେଉଛି ଶୂନ୍ୟ ମନ୍ଦିର ସମ୍ମୁଖର ଦୃଶ୍ୟ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ କୌପୀନଧାରୀ ମହିମା ସମାଜର ସଭା ମଣ୍ଡପକୁ ଯିବା ଏବଂ ସେଠି ଦେଖିବା କି କି ଆୟୋଜନ ସବୁ ହେଇଛି। ଚାଲନ୍ତୁ।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।